ନମସ୍କାର ବନ୍ଧୁଗଣ, ନମସ୍କାର ଓଡ଼ିଶା ଚ୍ୟାନେଲରେ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ହଁ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିପାରିବା ଲିଙ୍ଗରାଜ ରେଲୱେ ଷ୍ଟେସନ, ଯାହାକି ଲିଙ୍ଗରାଜ ମନ୍ଦିର ପାଖାପାଖି ଆମେ ଦେଖିବାକୁ ପାଇଥାଉ। ଲିଙ୍ଗରାଜ ମନ୍ଦିର ଯଦି ଆପଣ ଦର୍ଶନ କରିବାକୁ ଚାହାନ୍ତି, ତେବେ ଏହି ଷ୍ଟେସନରେ ଓହ୍ଲେଇ ଆପଣମାନେ ଯାଇପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାର ଓଭରବ୍ରିଜ୍ର ଲୁକ୍ ମଧ୍ୟ ରହିଛି। ତ ବହୁତ ସୁନ୍ଦର ଛୋଟ ଷ୍ଟେସନଟେ, ଯାହା ଭୁବନେଶ୍ୱର ପରିସର ଭିତରେ ରହିଛି। ଏଇ ଦେଖିନିଅନ୍ତୁ ତାର ଓଭରବ୍ରିଜ୍ର ଦୃଶ୍ୟ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ନିଶ୍ଚୟ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ହଁ, ନିଶ୍ଚୟ ଭାବେ ଆମ ଏହି ଭିଡ଼ିଓ ନମସ୍କାର ଓଡ଼ିଶା ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସାଥେ ସାଥେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରୁଥିବା ଯୋଗୁଁ ମୁଁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, କୁଶଳ ହଉ ଆପଣମାନଙ୍କର, ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ତ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି। ଶେଷ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓଟିକୁ ୱାଚ୍ କରିନିଅନ୍ତୁ। ପୁଣି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ରାୟ, ଆଉ ମୁଁ ସେଇ କମେଣ୍ଟସ୍ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ବହୁତ ବହୁତ ଧନ୍ୟବାଦ। ମୁଁ ରହୁଛି। ବର୍ତ୍ତମାନ ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ୱାଚ୍ କରିନିଅନ୍ତୁ।